ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କିଏ ଖାଲି ନାଚ ଗୀତ ମୌଜ ମଜଲିସରେ ବ୍ୟସ୍ତ ତ ଆଉ କିଏ ନିଶା ପାଣିରେ ବ୍ୟସ୍ତ। ଖୁସିରେ ଖୁସିରେ ଲକ୍ଷ ଲକ୍ଷ ଲିଟର ମଦ ପିଇଗଲେ ଲୋକେ। ନୂଆ ବର୍ଷ ବେଳେ ରାଜ୍ୟବାସୀଙ୍କ ନାଲି ପାଣି ସଉକକୁ ଆଉ ଟିକିଏ ପାଖରୁ ନିରିଖି ଦେଖିଲେ ଦେଶୀଠୁ ବିଦେଶୀର ଡିମାଣ୍ଡ ଥିଲା ଢେର ଅଧିକ। ବ୍ୟବସାୟୀଙ୍କର ବି କଛେ ପୁଅ ବାର। ଓଡ଼ିଶା ଷ୍ଟେଟ୍ ବେଭରେଜେସ୍ କର୍ପୋରେସନ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 31 ତାରିଖରେ ହିଁ ଏହାର 9ଟି ସରକାରୀ ଡିପୋରୁ ଉଠିଥିଲା 11,30,587 ଲିଟର ମଦ, ଯାହାର ମୂଲ୍ୟ 50 କୋଟି 78 ଲକ୍ଷ ଟଙ୍କା। ଖାଲି ଜିରୋ ନାଇଟ୍ ନୁହେଁ, ପୁରୁଣାକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ବଡ଼ ଦିନରୁ ବି ମତୁଆଲା ହୋଇଥିଲେ ରାଜ୍ୟବାସୀ। ତଥ୍ୟ କହୁଛି, ଦେଶୀ ମଦ ମାତ୍ର 12,000 ଲିଟର ବିକ୍ରି ହୋଇଥିଲା ବେଳେ ବିଦେଶୀ ମଦ ଯଥା ରମ୍, ହ୍ୱିସ୍କି, ସ୍କଚ୍, ଭୋଡକାର ବିକ୍ରି ଥିଲା 7,40,482 ଲିଟର।